ଏତେ ଭୟଙ୍କର ଦେଖାଯାଉଥିବା ମୁଖା ଆମ ଘରେ କ'ଣ ପାଇଁ ଅଛି? ଏଇଟା ଗୋଲୁ ବାବାଙ୍କର କି?
କଲ୍ୟାଣୀ ଅପା, ଏଇଟା ତ ଆମ ମାସ୍କ। ଚୁପ୍ ରହ, ଏବେ କିଛି ବି କୁହନି। ଆମେ କହିଦେବା ଏଇଟା ସେ ଚୋରମାନଙ୍କର ମାସ୍କ। ଆମେ ଏମିତି ଫୁସଫୁସେଇ କଥା ହେଲେ ସମସ୍ତଙ୍କୁ ଆମ ଉପରେ ଡାଉଟ୍ ହେବ।
ଗୋଟେ ମିନିଟ୍, ତମେ ତିନି ଜଣ ତ ମିଶିକି ବାହାରକୁ ଯାଇଥିଲ, ହେଲେ ଫେରିଲା ବେଳେ ଆରାଧ୍ୟାର ବାପ ଘର ଲୋକ କେମିତି ଆସିଲେ?
ମୁଁ ତ ଆରାଧ୍ୟାଙ୍କୁ କଲ୍ କରିଥିଲି, ହେଲେ ଆସିଲ ତମେ ଚାରି ଜଣ, ସେ ବି ଜେଜେମାକୁ ନେଇକି। କେମିତି?
ମାନେ ମୁଁ
ଆରାଧ୍ୟା କିଛି ବି କହିବେନି। ରୋହିଣୀ, ତମେ କୁହ ସତଟା କ'ଣ? ତମକୁ ଗୋଲୁର ରାଣ। ରୋହିଣୀ, ସାଇଲି ଏ ଘର ଛାଡ଼ିକି ଯାଇଥିଲା ବୋଲି ସେଇଥିପାଇଁ ମୁଁ ତାକୁ ଶାସ୍ତି ଦଉନି। ସିଏ ମୋ ପୁଅକୁ ମୋ ଠାରୁ ଛଡ଼େଇବାକୁ ଚେଷ୍ଟା କରିଥିଲା, ଆଉ ଏ କଥାଟାକୁ ମୁଁ କେବେ ବି ଭୁଲି ପାରିବିନି। ସେଦିନ ମନ୍ଦିରରେ ଗୋଲୁ ମୋ ପାଖରେ ନଥିଲା ରୋହିଣୀ, ବାସ୍ କିଛି ଘଣ୍ଟା। ସେ କିଛି ଘଣ୍ଟା ମୋ ପାଇଁ ବର୍ଷ ଭଳି ଲାଗିଲା, ବର୍ଷ। ଏ ଛାତି ମୋର ଡରରେ ଥରୁଥିଲା ସେଦିନ ରୋହିଣୀ, ଥରୁଥିଲା ଡରରେ। ମତେ ଲାଗିଲା ଯେମିତି ମୁଁ ମୋ ପୁଅକୁ ସବୁଦିନ ପାଇଁ ହରେଇ ଦେଲି। ବାସ୍, ଏଇ କଥା ପଥରର ଗାର ଭଳି ମୋ ମନ ଭିତରେ ରହିଯାଇଛି। ଇଏ ଆଉ ଲିଭିବନି ରୋହିଣୀ, ଇଏ ଆଉ କେବେ ବି ଲିଭିବନି। ମୁଁ ଯେବେ ବି ସାଇଲିକୁ ଦେଖିବି, ମତେ ସବୁବେଳେ ସେଦିନର କଥା ହିଁ ମନେ ପଡ଼ିବ। ହେଇପାରେ ଏ ଘରେ ସମସ୍ତେ ତାକୁ କ୍ଷମା କରିଦେବେ, ହେଲେ ଯିଏ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲା, ମୋର ତା ସହ କିଛି ବି ସମ୍ପର୍କ ନାହିଁ।
ଭାଇ, ମୁଁ ତତେ ଗୋଟେ କଥା ପଚାରିବି?
ପଚାର।
ତୁ ଦିକୁ ଏ ଘରେ ରହିବା ପାଇଁ ଆଲାଉ କଲୁ, ହେଲେ ତା ସାଙ୍ଗରେ ତୁ ଏମିତି ପର ଭଳି ବ୍ୟବହାର କାହିଁକି କରୁଛୁ? ତୁ କ'ଣ ଏମିତି କରି ସବୁଦିନ ପାଇଁ ତାକୁ ଫିଲ୍ କରିବାକୁ ଚାହୁଁଛୁ ଯେ ଘରେ ତାର ନିଜର ବୋଲି କେହି ବି ନାହାନ୍ତି?
ମୁଁ କାହା ସହିତ ମିଛ ସମ୍ପର୍କ ଯୋଡ଼ିବାକୁ ଚାହୁଁନି କି ମିଛରେ ଭଲ ପାଇବାର ଡ୍ରାମା ବି କରିପାରିବିନି।
ଭାଇ, ତୁ ଏମିତି କରିକି ତୁ ତାକୁ ଶାସ୍ତି ଦଉଛୁ। ଯେତେ ହେଲେ ବି ସିଏ ହେଉଛି ତୋ ଭଉଣୀ। ମୁଁ ମାନୁଛି ତା ଦ୍ୱାରା କିଛି ଭୁଲ ହେଇଯାଇଛି, ହେଲେ ତୁ ତା ଉପରେ ଏମିତି କେତେ ଦିନ ରାଗିକି ରହିବୁ?
ଯୋଉଦିନ ମୋ ବିବେକ ସାଇଲିକୁ କ୍ଷମା କରିବାକୁ ପୁଣି ଥରେ ଏଲାଉ କରିବ, ତୁ ତୋର ଏ ପ୍ରଶ୍ନ ସେଦିନ ମତେ ପୁଣି ଥରେ ପଚାରିଦେବୁ।
ଦୀପ, ତୁ କାନ୍ଦୁଛୁ କାହିଁକି? ମୁଁ ତୋ ସାଙ୍ଗରେ ଅଛି ନା। ଯେପର୍ଯ୍ୟନ୍ତ ଭାଇର ରାଗ କମିନି, ଯେପର୍ଯ୍ୟନ୍ତ ତୋ ପ୍ରତି ତାର ଥିଙ୍କିଂ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ମୁଁ ତୋତେ ଏକୁଟିଆ ଫିଲ୍ ହେବାକୁ ଦେବିନି। ତୁ ମନ ଦୁଃଖ କରନା, ହଁ।
ଦେଖ ଦେଖ, ଦି କେମିତି କାନ୍ଦୁଛି। ତୁ କଣ ସତରେ ପଥର ହେଇଗଲୁ?
ଶିବାଂଶ, ବଡ଼ ହେଇଗଲୁଣି ବୋଲି ତୋ ମୁଣ୍ଡକୁ ହାତ ପାଇଗଲାଣି ନା? ବଡ଼ ଭାଇକୁ ଜବାବ ଦଉଛୁ?
ନାଇଁ ଭାଇ, ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ମତେ ଯଦି ତତେ ଜବାବ ଦେବାର ଥାନ୍ତା, ତାହେଲେ ମୁଁ କେବେ ବି ତତେ ଏମିତି ଭଲସେ ବୁଝେଇ ନଥାନ୍ତି। ମୁଁ ବାସ୍ ଏତିକି ଚାହୁଁଛି ଯେ ତୁ ଦିକୁ କ୍ଷମା କରିଦେ, ନିଜ ମନରୁ ତାକୁ ଆପଣେଇ ନେ।
ଭାଇ, ତୁ ଯଦି ଗୋଲୁର କିଡନାପିଂ କଥାକୁ ନେଇକି ମୋ ଉପରେ ରାଗିଛୁ, ତାହେଲେ ତୋର ରାଗିବାଟା ଠିକ। ହେଲେ ଏଇଟା ବି ସତ ଯେ ମୁଁ ଗୋଲୁର କିଛି ବି କ୍ଷତି କରିବାକୁ ଚାହୁଁନଥିଲି। ମୁଁ ତ ବାସ୍ ତମମାନଙ୍କ ପାଖକୁ ଆସିପାରିବି ବୋଲି ତାକୁ ମୋ ପାଖରେ ରଖିଥିଲି। ଆଉ ତା ଛଡ଼ା ତମେମାନେ ସମସ୍ତେ ମତେ ଛାଡ଼ିକି ଗୋଟେ ଏତେ ବଡ଼ ପୂଜା କରୁଥିଲ, ସମସ୍ତେ ମିଶିକି ଏକା ସାଙ୍ଗରେ ହସ ଖୁସି କରୁଥିଲ, ସେଥିପାଇଁ ମୁଁ ତମମାନଙ୍କ ଉପରେ ଅଭିମାନ କରିଥିଲି। ହେଲେ ଭାଇ, ମୁଁ ଏବେ ମୋ ଭୁଲ ବୁଝିପାରିଛି। I'm sorry ଭାଇ। ମୁଁ ଯେତିକି ସମୟ ପାଇଁ ବି ତୋ ପାଖରୁ ଗୋଲୁକୁ ଦୂରେଇ ରଖିଲି, ସେଇଟା ଭୁଲ। ଆଉ ସେଇଥିପାଇଁ ମୁଁ ତୋ ଆଗରେ ହାତ ଯୋଡ଼ିକି କ୍ଷମା ମାଗୁଛି। ପ୍ଲିଜ ଭାଇ, ପ୍ଲିଜ ତୁ ମୋ ଉପରେ ଆଉ ରାଗେନି, ପ୍ଲିଜ।
ଭାଇ, ଦେଖନ୍ତୁ ନା, ଦିଦି ତାଙ୍କ ଭୁଲ ବୁଝିପାରିଛନ୍ତି, ତାଙ୍କୁ ଗିଲ୍ଟି ଫିଲ୍ ହେଉଛି। ଆଉ ତା ଛଡ଼ା ଆପଣ ତ ଏଇସବୁ ପାଇଁ ମୋତେ ବ୍ଲେମ୍ କରିଥିଲେ। ଗୋଟେ ଅଜଣା ଅଚିହ୍ନା ଝିଅ କଥାରେ ପଡ଼ି ମୋତେ ଭୁଲ ବୁଝିଥିଲେ, ଆଉ ସେଥିପାଇଁ ଶିବାଂଶ ଆଉ ମୋ ଭିତରେ ଡିଷ୍ଟର୍ବାନ୍ସ ବି କ୍ରିଏଟ୍ ହେଇଥିଲା। ହେଲେ ଏଇସବୁ ପରେ ବି ତ ମୁଁ ଆପଣଙ୍କୁ କ୍ଷମା କରିଦେଇଥିଲି ନା?
ମମି, ଦେଖ, ଆଜି ଦେଖ ଏଠି ସମସ୍ତେ କଣ କହୁଛନ୍ତି। ସାନମାନେ ଆଜି କେମିତି ମୋ ମୁହଁ ସାମ୍ନାରେ କଥା ହେଲେଣି। ଆଉ ମମି, ତମେ ଯୋଉ ଏ କନ୍ଦାକଟା କରୁନଥିଲ, ନିଜ ଝିଅକୁ ପାଗଳ ଭଳି ଖୋଜୁଥିଲ, ଏସବୁ ଯଦି ହେଇଛି କେବଳ ତମରି ପାଇଁ, ତମ ପାଇଁ ହେଇଛି ଏସବୁ। ଆଉ ତମ ପାଇଁ ଏ ସମସ୍ତଙ୍କର ମୁହଁ ଟାଣ ହେଇଛି। ଏବେ ବି କିଛି କହିବ ନା ଏମିତି ଚୁପ୍ ହେଇ ରହିଥିବ? ଏବେ ବି ତମ ପାଖରେ କହିବା ପାଇଁ କଣ ଅଛି? କିଛି ନାହିଁ, କାହିଁକିନା ତମ ଝିଅ ଏବେ ଫେରି ଆସିଛି ନା, ଖୁସିରେ ତମ ଗୋଡ଼ ତମେ ତଳେ ଲାଗୁନଥିବ। ଭୁଲି ଯାଅ ତମ ପୁଅମାନଙ୍କୁ, ଭୁଲି ଯାଅ, ପର କରିଦିଅ ତାକୁ। ଆରେ ଆପଣମାନେ ଆସିଗଲେ? Sir sir sir, please please, ଆସନ୍ତୁ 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 ଆସନ୍ତୁ। ତମମାନେ କାହିଁ ଚୁପ୍ ରହିଲ? ଆରେ ଏଠି ସମସ୍ତେ ମତେ ଏତେ କଥା ଶୁଣେଇ ସାରିଲେଣି, ତମମାନେ କାହିଁ ବାକି ଅଛ? ମୋର ଯାହା ବି ସବୁ ଗୁଣ ଅଛି, ଖରାପ ଗୁଣ, ଗାଇ ଚାଲ ଚାଲ। ରାଘବ, ମୋର ଭୁଲ ସବୁ ଗଣିବା ଷ୍ଟାର୍ଟ କର। ମୁଁ ଅଫିସରେ କ'ଣ ସବୁ ଭୁଲ କରି ଚାଲେ, ଗୋଟି ଗୋଟି କରି ଗଣି ଚାଲ ଚାଲ। ହଁ ରୋମିଲ, ମୁଁ ତ କ୍ଲାଏଣ୍ଟ ମାନଙ୍କ ସହିତ ଭଲରେ କଥା ହେଇପାରେନି ନା, ମତେ ଟିକେ ଶିଖା କେମିତି କଥା ହୁଅନ୍ତି।
ନିଜ ସ୍ତ୍ରୀର କେମିତି ସାଇଡ୍ ନିଅନ୍ତି, ତାକୁ କେମିତି ସପୋର୍ଟ କରନ୍ତି ଶିଖା। କୁହ କୁହ, ସମସ୍ତେ ଏବେ ଚୁପ୍ କଣ ପାଇଁ ରହିଲ? ଆରେ ଯୋଉ ପରିବାର ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏତେ ସବୁ ସହିଲି, ତମମାନଙ୍କୁ ଟିକେ ଭଲରେ ରଖିବା ପାଇଁ ଏତେ ପରିଶ୍ରମ କଲି, ଏତେ ଭଲ ଲାଇଫଷ୍ଟାଇଲ ଦେଲି, ଆଜି ତମେମାନେ ସମସ୍ତେ ମିଶିକି କେବଳ ୟାରି ପାଇଁ ମୋ ଉପରକୁ ଆଙ୍ଗୁଠି ଉଠାଉଛ, ମୋ ଉପରକୁ। ଆରେ ଯିଏ ଘରର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲା, ଏ ଘରର ଛୁଆକୁ କିଡନାପ କଲା, ତମେ ୟାକୁ ସପୋର୍ଟ କରୁଛ, ୟାକୁ? ଆଉ ଶିବାଂଶ, ତୁ ଆଜି ସାଇଲି ପଟିଆ ହେଇକି ମତେ ବୁଝଉଛୁ, ମୋ ସହିତ ଆର୍ଗୁମେଣ୍ଟ କରୁଛୁ, ମୋ ସହିତ? ଆରେ ତୋ ବଡ ଭାଇ ତୋ ପାଇଁ କେତେ ସାକ୍ରିଫାଇସ୍ ନ କରିଛି, କଣ ସବୁ ଭୁଲିଗଲୁ ତୁ? ତୋ ବଡ ଭାଇକୁ ଏତେ କଷ୍ଟ ଦେବା ଆଗରୁ ତୋ ନିଜ ବିବେକ କଣ ତତେ ଟିକେ ବି ବାଧା ଦେଲାନି?
ଭାଇ, ତୁ ଭୁଲ ବୁଝୁଛୁ। ଶିବାଂଶ ତତେ କଷ୍ଟ ଦେବା କଥା କେବେ ଭାବିପାରିବନି। ବାକି ରହିଲା ରାଘବ ଭାଇ ଆଉ ମୋ କଥା, ଆମେ ତ ସାଇଲି ସହିତ ଏବେ ଯାଏଁ କଥା ବି ହେଇନୁ। ଆଉ ଭାଇ, କଥା ହେବା ବହୁତ ଦୂର କଥା, ତାକୁ ଆମେ ପାଖକୁ ବି ଡାକିନୁ।
ଭାଇ, ତୁ ଜମା ବି ଟେନସନ୍ ନେନି, ଆମେ ତୋ ସହ ଅଛୁ। ତୁ ଯେ ପର୍ଯ୍ୟନ୍ତ ସାୟଲିକୁ ଆକ୍ସେପ୍ଟ କରିନୁ, ସେ ପର୍ଯ୍ୟନ୍ତ ଆମେ ସାଇଲି ସହିତ କଥା ବି ହବୁନି।
ଜେଜେମା, ସାଇଲି ତ ଆଚାର୍ଯ୍ୟ ପରିବାର ଝିଅ। ସେ 3 ବର୍ଷ ଆଗରୁ ଘର ଛାଡ଼ି ପଳେଇଥିଲେ। ତମକୁ କ'ଣ ଲାଗୁଛି, ଯୋଉ ଘର ଝିଅ ଏମିତି ଘର ଛାଡ଼ି ବାହାରେ ରହୁଥିଲା, ସେଇ ଘରେ ଆମେ ଆରୋପାର ବାହାଘର କରି ଆମେ କ'ଣ ଠିକ୍ କରିଛୁ?
ସାଇଲି, ଆରେ ଭୋକ ଲାଗିଲାଣି, ଜଲ୍ଦି ଖାଇବ ବାଡ଼। ନା ନା, ମାନେ ମୁଁ କ'ଣ କହୁଥିଲି କି ସାଇଲି ତ ବହୁତ ଦିନ ହବ ଆମ ସହିତ ରହୁଥିଲେ ନା, ସେଇଥିପାଇଁ ଟିକେ ଅଭ୍ୟାସ ହେଇଯାଇଛି। ତା ଛଡ଼ା ଜେଜେମା, ତମେ ହିଁ ତ ସାଇଲିକୁ ସବୁ ଘର କାମ ଶିଖେଇଥିଲ। ଦେଖିବ, ସାଇଲି ତାଙ୍କ ଘରେ ଆମ ସମସ୍ତଙ୍କୁ ବହୁତ ମିସ୍ କରୁଥିବେ।
ସିଏ କେତେ ମିସ୍ କରୁଛନ୍ତି ସେ କଥା ମୁଁ ଜାଣିନି, ହେଲେ ଆମ ଘର ତାଙ୍କୁ ବହୁତ ମିସ୍ କରୁଛି।
ବେଶୀ ଆଉ ଡ୍ରାମା କରନା, ବୁଝିଲୁ?
ତମ ସମସ୍ତଙ୍କୁ ଖାଲି ସାଇଲି ଦିଦି କଥା ମନେ ପଡୁଛି। ସେ ତାଙ୍କ ଘରେ ଅଛନ୍ତି, ତାଙ୍କ ପରିବାର ସାଙ୍ଗରେ ଅଛନ୍ତି, ହେଲେ ଆରୋପ କଥା କିଏ ବୁଝୁଛି? ମୁଁ ତ ସିଓର, ଘର ଚୋରି କରିବା, ମୁଖା ପିନ୍ଧିବା ଏସବୁ ଆରୋପର ହିଁ ପ୍ଲାନ୍ ଥିଲା। ଏସବୁ କେବଳ ଆମ ରାଉତରାୟ ପରିବାର ଲୋକ ହିଁ ଭାବିପାରିବେ। ଜେଜେମା, ତମକୁ କ'ଣ ଲାଗୁଛି, ଆରୋପା ଶାଶୁଘର ଲୋକ ଯଦି ପ୍ଲାନ୍ କଥା ଜାଣିବେ, ଆରୋପା କ'ଣ ଛାଡ଼ିଦେବେ?
ସେ ଯାହା ବି ହଉ, ଆଜି ମୋ ଆରୁ ପାଇଁ ସାଇଲି ଆଚାର୍ଯ୍ୟ ଘରକୁ ଫେରି ପାରିଛି। ଏଇଥିପାଇଁ ସେମାନେ ମୋ ନାତୁଣୀକୁ ଆଖି ପଲକରେ ବସେଇକି ରଖିବେ। ଗୌତମକୁ ବୁଝେଇବା ପାଇଁ ତ ମୁଁ ଏସବୁ କହିଦେଲି, ହେଲେ ମୋ ମନଟା କାହିଁ ଛାଟିପିଟି ହେଉଛି। ଯଦି ଆରୁକୁ ତା ଭୁଲ ପାଇଁ ଶାସ୍ତି ମିଳିବ? ନା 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 ନା, ସେ ବିଚାରୀଟା କାହାର କିଛି ବି କ୍ଷତି କରିନି, ସେ ତ ସମସ୍ତଙ୍କ ପାଇଁ ଭଲ ଚାହୁଁଥିଲା। ହେ ଭୋଳା ବାବା, ମୋ ଆରୁକୁ ବଞ୍ଚେଇ ଦଉ।
ସାଇଲି ଚୁପ୍ ହେଇକି ରହିବା ଝିଅ ନୁହେଁ। ଯଦି କିଛି ବି ଟାଣ କରି କହିବ ତାହେଲେ ରିଷଭ ତା ଉପରେ ଆହୁରି ରାଗିଯିବ। ନା ନା ନା, ମୋତେ କଥାଟା ବୁଲେଇବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ମା, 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 ଏତେ ଭୟଙ୍କର ଦେଖାଯାଉଥିବା ମୁଖା ଆମ ଘରେ କ'ଣ ପାଇଁ ଅଛି? ଏଇଟା ଗୋଲୁ ବାବାଙ୍କର କି?
କଲ୍ୟାଣୀ ଅପା, ଏଇଟା ତ ଆମ ମାସ୍କ। ଚୁପ୍ ରୁହ, ଏବେ କିଛି ବି କୁହନି। ଆମେ କହିଦେବା ଏଇଟା ସେ ଚୋରମାନଙ୍କର ମାସ୍କ। ହେଲେ ଆମେ ଏମିତି ଫୁସଫୁସେଇ କଥା ହେଲେ ସମସ୍ତଙ୍କର ଆମ ଉପରେ ଡାଉଟ୍ ହେବ।
ମତେ ଲାଗୁଛି ଏଇଟା ସେ ଚୋରମାନଙ୍କର ହିଁ ହେଇଥିବ। ଗୋଟେ ମିନିଟ୍, ଏମିତି ଡିଜାଇନର ମାସ୍କ ମୁଁ ତାଙ୍କ ପାଖରେ ତ ଦେଖିନି।
ଶିବାଂଶ, ତମେ କେମିତି ଜାଣିଲ ଏଇ ମୁଖା ଚୋରମାନଙ୍କର ନୁହଁ ବୋଲି? ସେମାନେ ଘର ସାରା ଦୌଡ଼ୁଥିଲେ, ମାରପିଟ କଲାବେଳେ କୋଉଠି ଗୋଟେ ପଡ଼ିଯାଇଥିବ। ତମେ ବି ନା, ଛାଡ଼ ସେସବୁ କଥା, ଅଯଥାରେ ଏସବୁ କଥା କାହିଁ ଡିସ୍କସ୍ କରୁଛ?
ଆରେ ଏମାନେ କ'ଣ ଫୁସୁରୁ ଫାସୁରୁ ଚଲେଇଛନ୍ତି? ଇଏ ତାକୁ ଠେଲୁଛି, ସିଏ ତାକୁ ଠେଲୁଛି। ନା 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 ନା, କିଛି ତ ଗୋଟେ ଗଡ଼ବଡ଼ ଅଛି। ଗୋଟେ ମିନିଟ୍, ତମେ ତିନି ଜଣ ତ ମିଶିକି ବାହାରକୁ ଯାଇଥିଲ, ହେଲେ ଫେରିଲା ବେଳେ ଆରାଧ୍ୟାର ବାପ ଘର ଲୋକ କେମିତି ଆସିଲେ? ସେମାନେ ଆମ ଘର କଥା କେମିତି ଖବର ପାଇଲେ?
ରୋହିଣୀ ଭାଉଜ, ମୁଁ ତ ଆରାଧ୍ୟାଙ୍କୁ କଲ୍ କରିଥିଲି, ହେଲେ ଆସିଲ ତମେ ଚାରିଜଣ, ସେ ବି ଜେଜେମାକୁ ନେଇକି। କେମିତି କୁହ ଆରାଧ୍ୟା?
ନାଇଁ ନାଇଁ, ସେ କଥା କ'ଣ କି ମୁଁ ମାନେ
ନା, ଆରାଧ୍ୟା କିଛି ବି କହିବେନି, ନହେଲେ ସେ କିଛି ଗୋଟେ ନୂଆ ବାହାନା ଦେଖେଇଦେବେ। ରୋହିଣୀ,
ଆରୋହୀ, ଏବେ ତ ଆମେ ଚାରିଜଣ ଯାକ ସତରେ ଫସିଯିବା, କାହିଁକି ନା ରୋହିଣୀ ଅପା କେବେ ବି ମିଛ କହିପାରିବେନି।
କୁହ ରୋହିଣୀ, କୁହ। ତମେ ଏଇ ଯୋଉ ଲେଡିଜ ଗ୍ରୁପ ବନେଇନ, କଣ ଡ୍ରାମା ଚାଲିଛି ତମର? କଣ ଡ୍ରାମା ଚାଲିଛି ତମର? ରୋହିଣୀ, ଗୋଟେ କଥା ମନେ ରଖ, ଯାହା ବି କହିବ ସବୁ ସତ କହିବ। ତମକୁ ଗୋଲୁର ରାଣ। କୁହ।
ଆଉ ତମେ ତିନି ଜଣ ପାର୍ଲର ଯିବା ବାହାନାରେ ଘରୁ ବାହାରିଯିବ ଆଉ ସେଠୁ ସିଧା ଆମ ଘରକୁ ଆସିଯିବ। ଆଉ ହଁ, ଗୋଟେ କଥା ମନେ ରଖିବ, ତମମାନଙ୍କୁ ମୁଖା ପିନ୍ଧି ମିଛରେ ଚୋରି ଡ୍ରାମା କରିବାକୁ ପଡ଼ିବ।
ଯାହା ହଉ, ଏଠି କେହି ବି ନାହାନ୍ତି। ଏଇଟା ହିଁ ଠିକ୍ ଟାଇମ୍, ଯାଇକି ଆରୁକୁ ଦେଖିଦେଇ ଆସେ।
ମୁଁ ଟିକେ ଜଲ୍ଦି ଜଲ୍ଦି ଯାଇ ଆରୁକୁ ଟିକେ ଦେଖିକି ଆସେ। ଗୌତମ ଆଉ ମାଣ୍ଡି ଦେଖିଲେ ମୋତେ ଯିବାକୁ ଦେବେନି। ତାଙ୍କ ଆଗରୁ ଯାଇ କାମ ସାରି ଦେଇକି ଆସିବି। ହେଲେ ସେଠିକି ଯାଇ ଆରୁର ଶାଶୁକୁ କ'ଣ ବାହାନା କରିବି? ହଁ, ଏ ଡବା ଦେଖେଇ କହିବି ଯେ ମୁଁ ମିଠା ଆଣିଛି ବୋଲି। ଆଉ ଯଦି ପଚାରିବେ କ'ଣ ପାଇଁ, ତାହେଲେ କହିବି ସାଇଲି ଘରକୁ ଫେରିକି ଆସିବା ଖୁସିରେ ଆଣିଛି ବୋଲି। ଏଇଟା ହିଁ ଠିକ୍ ଆଇଡ଼ିଆ।
ଏଇ ନିଅ ଭାଇ। ଭାଇ, ତୁ କୁଆଡ଼େ ଯାଉଛୁ? ମୋ ଦୋକାନ ସମୟ ଟାଇମ୍ ସରିଗଲା, ଏବେ ତୋ ପାଳି।
ହଁ, ମୁଁ 10 ମିନିଟ୍ରେ ଆସୁଛି। ହଁ, ମୁଁ ଏ ଦୋକାନ କାମରେ ବାହାରକୁ ଯାଉଛି। ହଁ, ଆମେ ଆସିଲେ ପରେ କଥା ହେବା।
ହଁ, ମୁଁ ସବୁ ଜାଣିଛି, ଦୋକାନ ନ ସମ୍ଭାଳ ତୋର ଏଇଟା ଗୋଟେ ବାହାନା। ଜେଜେମା, ତମେ କୁଆଡ଼େ ଯାଉଛ?
ଆରୁ ଘରକୁ ଯାଉଛି।
କ'ଣ ପାଇଁ?
କଥା କ'ଣ କି, ଏଇ ମିଠାଟା ନା ଆରୁ ଛାଡ଼ି ଦେଇ ପଳେଇଛି, ସେଇଥିପାଇଁ ତା ଘରକୁ ଦବାକୁ ଯାଉଛି।
ହେଲେ ତମେ ପୁଣି ମିଠା ଦେବା କ'ଣ ପାଇଁ ଯାଉଛ?
ଉଫ୍, ତୁ ମତେ କଥା ପଚାରିବୁ? ତୁ ଜେଜେମା ନା ମୁଁ ଜେଜେମା? ଗଲୁ, ଗୋଟେ ଅଟୋ ଡାକିଲୁ।
ହଉ, ମୁଁ ଅଟୋ ଡାକି ଦଉଛି। ଅଟୋ ଭାଇ, ରୁହ ରୁହ।
ଦେଖିଲ ତ ମାମି, ଦେଖ ତମ ବୋହୂମାନଙ୍କ କାରନାମା ଟିକେ ଦେଖ। ମୁଖା ପିନ୍ଧି ବାଡି ଧରି ଏମାନେ ଘରେ ପଶୁଛନ୍ତି। କିଏ ଜାଣିଲା କାଲି ସକାଳେ ଏମାନେ କାହାର ମର୍ଡର କରିଦେଇ ଆସିବେ। ଆମେ ଏଠି ଭାବୁଥିବା ଏମାନେ ସବୁ ବଜାର ଯାଇଛନ୍ତି, ବଜାର। ତମେ ଯଦି ଏମାନଙ୍କର ଏମିତି ମୁହଁ ପଡିବ ନା, କାଲି ସକାଳେ ଏମାନେ ଏ ଘରର ମାନ ସମ୍ମାନକୁ ମାଟିରେ ମିଶାଇ ଦେବେ, ମାଟିରେ।
ଭାଇ, ଆପଣ ପ୍ଲିଜ୍ ଏମିତି କୁହନ୍ତୁନି। ମୁଁ ମାନୁଛି ଆମେମାନେ ମିଛ କହିଛୁ, ହେଲେ ଏସବୁ ପଛରେ ଆମର କିଛି ବି ଭୁଲ ଇଣ୍ଟେନସନ୍ ନଥିଲା। ଆମେ ତ ବାସ୍ ସାଇଲି ଦିଦିଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ଏସବୁ କରିଥିଲୁ। ଗୋଟେ ଝିଅକୁ ତା ମା ସହିତ ଦେଖା କରିବାକୁ ଚେଷ୍ଟା କରିଥିଲୁ। ଏସବୁ ଭିତରେ ଆମେ କାହାର କିଛି ବି କ୍ଷତି କରିନୁ କି କାହାକୁ ଧୋକା ବି ଦେଇନୁ।
ବାସ୍ ବାସ୍ ଆରାଧ୍ୟା, ବାସ୍, ବହୁତ ହେଲା। ଚୁପ୍ କର ଏବେ, ଚୁପ୍ କର।